ଆଜି ଖୁସିର କଥା କି ବଳଦେବଜୀଉ କ୍ରିକେଟ ଆସୋସିଏସନ ତରଫରୁ ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ BCA cup 2026 এই ଜିଗିନିପୁର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଠି ପ୍ରାୟ 16 ଗୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଖୁବ୍ ଉତ୍ସାହର ସହିତ, ଉନ୍ମାଦନାର ସହିତ, ହଜାର ହଜାର ସଂଖ୍ୟାର ଲୋକଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ମୁଁ ଜିଗିନିପୁର କ୍ରିକେଟ ବଳଦେବଜୀଉ କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଯେଉଁ ଯେଉଁ ଟିମ୍ ଆସି ପାର୍ଟିସିପେଟ୍ କରିଥିଲେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି କି ସେମାନେ ଆମର ନିମନ୍ତ୍ରଣ ରକ୍ଷା କରିକି ଏ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏବଂ ଚମ୍ପିଆନ ଟିମ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ସବୁ ଟିମ୍କୁ ଅଭିନନ୍ଦନ। ଏବଂ ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟ କେମିତି ଆହୁରି ଅଧିକ ଭଲ ଭାବରେ ହେଇପାରିବ, ତା ପାଇଁ ମଧ୍ୟ ଆମର ଉଦ୍ୟମ ରହିବ। ଏବଂ ଯେଉଁମାନେ ବି ଏ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ଆକ୍ଚୁଆଲି ବହୁତ ମାନେ ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର। ଆଜି ବୋଲିଂ ବି କଲି ଟିମ୍ ଆଉ ବହୁତ ଭଲ ଖେଳିଲୁ ଆମେ। ଏଇଠି ଅର୍ଗାନାଇଜିଂ ବି ବହୁତ ଭଲ କରୁଥିଲେ। ଏଇଠି ବହୁତ ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଆମ ଏରିଆର ଏପଟର। ସୋ ଅର୍ଗାନାଇଜିଂ ବି ବହୁତ ଭଲ ଥିଲା ଆଉ ଗ୍ରାଉଣ୍ଡ ବି ବହୁତ ଭଲ ଥିଲା। ଆମେ ଭଲ ଖେଳିଲୁ, ଜିତିଲୁ।
ଆଚ୍ଛା, କାହା ସହିତ ଫାଇଟ୍?
ଆମର ଥିଲା କଟିକଟା ସହିତ ମ୍ୟାଚ୍।
କେତେ?
ଆମେ କରିଥିଲୁ 144। ତ ସେମାନେ ଚେସ୍ କରିପାରିଲେନି। ଆମେ ଟିକେ ଭଲ ବୋଲିଂ ବି କଲୁ ଯେହେତୁ, ସେଥିପାଇଁ ସେମାନେ ଟିକେ ଇଏ କଲେ। ଆଉ ଆହୁରି ଥିଲା 60 ସମଥିଙ୍ଗ ଆରାଉଣ୍ଡ ରନ୍ ଥିଲା, ଆମେ ଜିତିଲୁ।
ଏ ଯୋଉ ବିଜେତାକୁ ନେଇ ପ୍ରଥମ କରିନା କେତେ ଜାଗା?
ନାଇଁ, ଆହୁରି ଦିଟା ତିନିଟା ଆମେ କଣ୍ଟିନ୍ୟୁସଲି ଜିତିଲୁଣି। ବାକି ଆମେ ଭଲ କଲୁ। ଯୋଉଠି ଜାଗାରେ ବି ଭଲ କରନ୍ତି ସେଇ ଟିମ୍ ହିଁ ଜିତେ। ବାସ୍, ଆମେ ଭଲ କଲୁ ଆଜି ଢେରେ ଆମର।
କଣ ଲକ୍ଷ୍ୟ ରହିଛି ଖେଳକୁ?
ଆଗକୁ ମୁଁ ଆକ୍ଚୁଆଲି ପ୍ରଫେସନାଲ ଖେଳୁଛି ଓଡ଼ିଶା କ୍ରିକେଟ ଆସୋସିଏସନ ପଟରୁ। ତ ମୋର ତ ଏପଟେ ଇଏରେ ଖେଳେନି ଏତେ, ବଟ୍ ମୋର ଆଗକୁ ସେମିତି ଅଛି ସେପଟେ ଏପଟେ ଖେଳିବା ପାଇଁ କି ଓଡ଼ିଶା କ୍ରିକେଟ ଆସୋସିଏସନ, ମାନେ ପ୍ରଫେସନାଲ କ୍ରିକେଟ ପାଇଁ। ଏଇଟା ବାସ୍ ଏମିତି ମୋ ଗାଁ ଟିମ୍ ବୋଲିକି ଆସିକି ଖେଳିବା କଥା ବାସ୍।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।